କଟକ ତୁଣ୍ଡା ଗାଁରେ ଜଣେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟାକୁ ନେଇ ଉତ୍ତେଜନା। ଘଟଣାରେ ପୋଲିସ ଏବଂ 3 ଜଣଙ୍କୁ ଗିରଫ କରିଥିବା ବେଳେ ମାଟି ତଳୁ ମୃତଦେହ ଉଦ୍ଧାର କରି ତଦନ୍ତ ଜାରି ରଖିଛି ପୋଲିସ। ସେପଟେ କଲେଜ ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲକୁ ନେଇ ଟେନସନରେ ପୋଲିସ।
ଜଘନ୍ୟ, ଲୋମହର୍ଷକ ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ କଟକ ସୁଦାସାଇଲୋ ଗାଁରେ ଉତ୍ତେଜନା। ମାମଲାରେ 3 ଅଭିଯୁକ୍ତ ବାପୁନି ପଟ୍ଟନାୟକ, ସୁନୀଲ ପାଣି ଓ କାଲୁ ଭୋଇଙ୍କୁ ଗିରଫ କରିଛି ଗୋବିନ୍ଦପୁର ପୋଲିସ। ଏଥିସହ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତୁଣ୍ଡ ଗାଁ ନିକଟ ଚାଷ ଜମିରୁ ମାଟି ଖୋଳି ମୃତଦେହ ଉଦ୍ଧାର କରିଛି ପୋଲିସ। ସେଭଳି ଘଟଣା ପାଇଁ ପୋଲିସର ଅବହେଳାକୁ ଦାୟୀ କରିଛନ୍ତି ମୃତ ନାବାଳିକାଙ୍କ ପରିବାର।
ୱାଇସି ନିଜେ କହିଲେ ଗୋଟେ ଲେଖ କ୍ରିମିନାଲ କେସ୍। କେସ୍ ଲେଖି ସାରିଲୁ। ଲେଖି ସାରିଲା ପରେ ସେଠୁ ଆମକୁ କିଛି ସାର୍ କିଛି ଷ୍ଟେପ୍ ନେବେ। ସେଠୁ କହିଲେ ହଁ ଯିବା, ଇଏ କରିବା। କେବଳ ପୋଲିସ ଅବହେଳା ଯୋଗୁଁ ଆଜି ମୋ ଝିଅକୁ ମୁଁ ପାଇପାରିଲିନି। ପ୍ରଥମ ପହଞ୍ଚି ପହଞ୍ଚି ଯାଇ ମୋତେ ପଚାରିଲେ, ୱାଇସି ପଚାରିଲେ, ସେ ସାହୁ ବାବୁ କହିଲେ ତମ 7-8 ହଜାର ଟଙ୍କା ଖର୍ଚ୍ଚ ହେବ ତମ ଜାଣିଛ? ମୁଁ କହିଲି ସାର୍ ମୁଁ 10,000 ଟଙ୍କା ଦେବାକୁ ଆପଣଙ୍କୁ ରାଜି ଅଛି, କିନ୍ତୁ ମୋ ଝିଅକୁ ଆଣିକି ଆପଣ ପହଞ୍ଚାନ୍ତୁ।
ବାପି ପଟ୍ଟନାୟକ ଓରଫ ରାଜେଶ ପଟ୍ଟନାୟକ ଯିଏ ହେଉଛି ମୁଖ୍ୟ ଅଭିଯୁକ୍ତ, ତା ସହିତ ମଧ୍ୟ ଯେଉଁମାନେ ଆସାମୀ ଅଛନ୍ତି ସେଥିରୁ ମଧ୍ୟ 2 ଜଣଙ୍କୁ ପୋଲିସ ଧରିଛି। ଝିଅଟି ଯେହେତୁ ଦୁଷ୍କର୍ମର ଶିକାର ହୋଇଛି ଏବଂ ତାକୁ ହତ୍ୟା କରାଯାଇଛି ଏବଂ ବଡ଼ିର କଣ୍ଡିସନ ମଧ୍ୟ ବହୁତ ଖରାପ ହେଇଛି, ତାକୁ ମଧ୍ୟ ଆମେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜକୁ ଆପଣଙ୍କର ଆମେ ପଠାଉଛୁ, ଏଫ୍ଏଫ୍ଡି ବିଭାଗକୁ ପଠାଉଛୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆଉ କ'ଣ ଯଦି ନୂଆ ତଥ୍ୟ ପ୍ରମାଣ ଆସିବ ତାପରେ ଆମେ ଆଗେଇବୁ।
ସେପଟେ ଥମୁନି ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣା। ନୟାଗଡ଼ କଣ୍ଟିଲୋ ପରେ କେନ୍ଦ୍ରାପଡ଼ା ଡେରାବିଶର ଏକ କଲେଜ ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ହୋଇଛି। ଗୋଟିଏ ମୋବାଇଲରୁ ଆଉ ଗୋଟିଏ ମୋବାଇଲକୁ ଘୁରି ବୁଲୁଛି ଏହି ଭିଡିଓ। ଘଟଣାର ମୁଖ୍ୟ ଅଭିଯୁକ୍ତ ସୌମ୍ୟରଞ୍ଜନ ବେହେରାଙ୍କୁ ଗିରଫ କରିବା ସହ 3ଟି ମୋବାଇଲ ଓ ଲାପଟପ୍ ଜବତ କରିଛି ପୋଲିସ। ସମ୍ପୃକ୍ତି ଅଭିଯୋଗରେ ଅନ୍ୟ 4 ଜଣଙ୍କୁ ପଚରା ଉଚୁରା କରାଯାଉଛି। ସେପଟେ କଣ୍ଟିଲୋ ଭିଡିଓ ଭାଇରାଲ ଘଟଣାର ଅଭିଯୁକ୍ତ ଛାତ୍ର ପବିତ୍ର ନାୟକଙ୍କୁ ଗିରଫ କରିଛି ଖଣ୍ଡପଡ଼ା ପୋଲିସ।
ଛାତ୍ରୀ ଯେଉଁ ଅଭିଯୋଗ କରିଥିଲେ ଯେ ତାଙ୍କର ନେକେଡ୍ ଫଟୋ ଭାଇରାଲ ହେଇଛି ବୋଲି, ତାଙ୍କର ରିପୋର୍ଟକୁ ଆଧାର କରି ପର୍ଯ୍ୟନ୍ତ 2 ଜଣଙ୍କ ଏଗେନଷ୍ଟ ଆମେ ପ୍ରମାଣ ପାଇଛୁ, ଆଉ 2 ଜଣଙ୍କର ଏଗେନଷ୍ଟ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। 5-6 ଜଣଙ୍କୁ ଆମେ ଆଣିଥିଲୁ, କିନ୍ତୁ ଯାହାର ଲାଇବିଲିଟି ଆସୁଛି ଆମେ ତାଙ୍କୁ ଡିଟେନ୍ ରଖିଛୁ। ମୁଖ୍ୟ ଅଭିଯୁକ୍ତ ଯିଏ ଅଛି ଏବେ ସୌମ୍ୟରଞ୍ଜନ ବେହେରା।
ନାବାଳିକା ହତ୍ୟା ଘଟଣାରେ ପୋଲିସର ଖୋଳତାଡ଼ ଜାରି ରହିଥିବା ବେଳେ ଅଶ୍ଳୀଳ ଭିଡିଓ ବଢ଼ାଇଛି ଚିନ୍ତା। କଟକରୁ ପ୍ରଶାନ୍ତ ମିଶ୍ର, କେନ୍ଦ୍ରାପଡ଼ାରୁ ନାରାୟଣ ସାହାଣୀ ଓ ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।